ସିବିଆଇ ବନାମ ସିବିଆଇ ମାମଲାରେ ଟ୍ୱିଷ୍ଟ। ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ କେସ୍ ଡାଏରୀକୁ ଯାଞ୍ଚ କରିବେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଆଜି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ କାର୍ଯ୍ୟାଳୟକୁ ଯିବେ ଆଲୋକ ବର୍ମା। ଏଥିପାଇଁ ଗତକାଲି ତାଙ୍କୁ ଅନୁମତି ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ରାକେଶ ଅସ୍ଥାନାଙ୍କ ବିରୋଧରେ ଯେଉଁସବୁ ଅଭିଯୋଗ ହୋଇଛି, ସେସବୁର କେସ୍ ଡାଏରୀକୁ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମା ସିଭିସି କାର୍ଯ୍ୟାଳୟରେ ଯାଞ୍ଚ କରିବେ। ରାକେଶ ଅସ୍ଥାନାଙ୍କ ବିରୋଧରେ ଆସିଥିବା ଅଭିଯୋଗର ସମସ୍ତ ଦସ୍ତାବିଜ ଏବେ ସିଭିସିଙ୍କ ତତ୍ତ୍ୱାବଧାନରେ ରହିଛି। ତେବେ ଯାଞ୍ଚ ବେଳେ ଆଲୋକ ବର୍ମା ଏବଂ ଏକେ ଶର୍ମାଙ୍କ ନିକଟରେ ଉପସ୍ଥିତ ରହିବେ ସିବିଆଇ ଏସ୍ପି ସତୀଶ ଡଗର। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ମଧ୍ୟରେ ବିବାଦ ଯୋଗୁଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରାତି ଅଧିଆ ଛୁଟିରେ ପଠାଇବା ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ଏହାର ତଦନ୍ତ କରିବା ପାଇଁ ସିଭିସିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସେହିପରି ସୁପ୍ରିମକୋର୍ଟରେ ଆଲୋକ ବର୍ମା ମଧ୍ୟ ଜବାବ ରଖିଛନ୍ତି।